8 ମାସହେଲାଦରମାନାହିଁ, କେମିତି ଚଳିବେ ସୁରକ୍ଷାକର୍ମୀ? ଜିଲ୍ଲାପାଳ ଅଫିସ ଆଗରେ ରାଲି ଅନଶନ। ବାହ୍ୟ ନିଯୁକ୍ତି ସଂସ୍ଥା ଜରିଆରେ ରିଲେ ଅନଶନ। ବାହ୍ୟ ନିଯୁକ୍ତି ସଂସ୍ଥା ଜରିଆରେ ଓପିଟିସିଏଲ୍ ଗ୍ରିଡ୍ ସବଷ୍ଟେସନ, ବୁଢ଼ୀପଥର, ରେମଜା ଏବଂ ଅନ୍ୟାନ୍ୟ ଗ୍ରିଡ୍ରେ ଚୁକ୍ତିଭିତ୍ତିକ ସୁରକ୍ଷାକର୍ମୀମାନଙ୍କୁ ଦୀର୍ଘ 8 ମାସ ହେଲା ଦରମା ମିଳୁନଥିବାର ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଆଗରେ ରିଲେ ଅନଶନ ଜାରି ରହିଛି। ସୂଚନା ଅନୁସାରେ, ଏକ୍ଜିକ୍ୟୁଟିଭ୍ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ କରୋନା ମହାମାରୀ ସଙ୍କଟପୂର୍ଣ୍ଣ ସମୟରେ କର୍ମଚାରୀମାନଙ୍କୁ ଦରମା ନ ମିଳିବାରୁ ଏବେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ସୁରକ୍ଷାକର୍ମୀ। ଦରମା ମାଗିଲେ କାମରୁ ଛଟେଇ କରିବାରେ ଅଭିଯୋଗ ହେଉଛି। ତେବେ ସେମାନଙ୍କୁ 8 ମାସର ଦରମା ପ୍ରଦାନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଆଗରେ ରିଲେ ଅନଶନ ଜାରି ରହିଥିବା ସୂଚନା ରହିଛି। ତେବେ ଏହି ଅନଶନକୁ ଜିଲ୍ଲା ବିଜେପିର ଦିନେଶ ଜୈନ, କରଣୀ ସେନାର ଜିଲ୍ଲା ଅଧ୍ୟକ୍ଷ ଦୀପକ ସିଂ, ଜିଲ୍ଲା ଅଧ୍ୟକ୍ଷ ପିଣ୍ଟୁ ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ହୁ ହୁ ଗ୍ରୀଷ୍ମ ପ୍ରବାହ ଏବଂ ଏହି କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା ଏହି ସୁରକ୍ଷା କର୍ମୀମାନଙ୍କ 8 ମାସର ଦରମା ପ୍ରଦାନ ସହିତ ତାଙ୍କୁ ଯଥାଶୀଘ୍ର ପିଏଫ୍ ବୋନସ୍ ଆଦି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦାବି ହେଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରିଲେ ଅନଶନ ଜାରି ରହିବା 168 ଜଣ ସୁରକ୍ଷା କର୍ମୀମାନଙ୍କ 8 ମାସର ଦରମା ବାକି ଥିବା ଜଣାପଡ଼ିଛି। ତେବେ ଏଠୁ ପ୍ରଶ୍ନ, କାହିଁକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି କରୋନା ସମୟରେ ଛଟେଇ କିମ୍ବା ଦରମା କାଟ ହେବ ନାହିଁ ବୋଲି, ତେବେ କାହିଁକି ଏମାନଙ୍କୁ ପାଉଣା ଦିଆଯାଉନାହିଁ କି ଏହା ପଛରେ କିଛି ରହିଛି ଅନ୍ୟ କାରଣ? ତେବେ ଜିଲ୍ଲାପାଳଙ୍କ ଏ ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଜୟ ହିନ୍ଦ, ଜୟ ଭାରତ। ଆଜି ହକ୍ର ଲଢ଼ାଇର 8 ମାସ ଦରମା ବାକି ଥିବାର ଇଟା 2 ଦିନ, 2 ନମ୍ବର ଦିନ ରିଲେ ଅନଶନ। ରାତି ବି ଆମର ପିଲାମାନେ ଭୁଖେ ସୁସେ ମଶା କାମୁଡ଼ୁଛନ୍, ଇନେ ରହୁଛନ୍। ଆସୁନ୍ ଦେଖମା, ମାନ୍ୟବର ପ୍ରଶାସନ ଇ ହକ୍ର ଲଢ଼ାଇ ଆଉ ଇ 8 ମାସର ଦରମା ଯେ ଆମର କେବେ ଦୃଷ୍ଟି ଆକର୍ଷଣ କରୁଛନ୍, ଆସ ଦେଖମା। ଆଉ ଆଜି ଆମର 2 ନମ୍ବର ଦିନେ ଆମର ପିଲାମାନେ ଅଛନ୍ ଇନେ, ବିଭିନ୍ନ ସଂଗଠନରୁ ବି ଆମକେ ସମର୍ଥନ ଆଇଛେ। ଆମର କରଣୀ ସେନାର ୟୁଥ୍ ପ୍ରେସିଡେଣ୍ଟ ମିଷ୍ଟର ଦୀପକ ବାବୁ ଅଛନ୍, ତାଙ୍କର ସମର୍ଥନ ଅଛି। ଆସୁନ୍ ସିଧାସଳଖ ଆମର ଦୀପକ ଭାଇକେ ପଚରାମା, ସେ କେନ୍ ହିସାବରେ ମୋତେ ସମର୍ଥନ ଦଉଛନ୍ ଆଉ ପ୍ରଶାସନ ଆଉ ଝାରସୁଗୁଡ଼ା ଲୋକମାନକେ ସେ କୋ ବାର୍ତ୍ତା ଦେଇକି ଚାହେସନ୍। ଦୀପକ ଭାଇ, ନମସ୍କାର, ଜୟ ଭବାନୀ।
जय भवानी। मेरी पूर्ण रूप से आप लोगों को सपोर्ट है, पूर्ण रूप से सहयोग है। मैं एक चीज़ प्रशासन से पूछना चाहूँगा कि भाई गरीब आदमी ही क्यों परेशान होता है? हमेशा गरीब लोग को क्यों परेशान किया जाता है? बेचारे इन लड़कों को 8 महीने का पेमेंट नहीं मिला है। जिसके घर में बच्चा बीमार है, जिसकी माँ बीमार है, जिसका पत्नी बीमार है, उसके घर में क्या परेशानी है, ये लोग जान रहे हैं। तो इसलिए हमारी प्रशासन से हाथ जोड़ की विनती है कि इन लोगों के विचार को ध्यान में रखा जाए और इनकी परेशानी जो है दूर किया जाए। नहीं तो फिर हम लोग रोड पे भी आ सकते हैं और हम लोग धरना देंगे। इसलिए मेरी विनम्र निवेदन है, जो भी इससे हमारा लिंक है प्रशासन, इनकी मैटर को सोल्यूशन किया जाए और समाधान किया जाए। जय हिंद, जय भारत।
मेरा साथ में मेरा और एक दोस्त है सोनू भाई, ये स्टार्टिंग दिन से मेरे को समर्थन दे रहे हैं और हमेशा मेरा साथ में खड़े हैं, तो इनके मुंह से भी मैं झारसुगुड़ा वासी और प्रशासन को दो शब्द देना चाहता हूँ।
आज 8 महीना से हो गया है, ये सिक्योरिटी गार्ड के कर्मचारियों को पेमेंट नहीं मिल रहा है। 2 दिन से बिना खाए पिए यहाँ पर अनशन में लोग बैठे हुए हैं। यहाँ तक कि प्रशासन यहाँ तक पूछने नहीं आ रहा है। आखिर ये लोग इस महामारी में जाए तो जाए कहाँ? घर में खाने को कुछ नहीं है। 8 महीना से बेचारे परेशान हैं। अगर इस बिना पर अगर कोई हमारी सुनवाई नहीं करेगा तो हम किसके पास जाएं? लास्ट ऑप्शन था हमारे पास कलेक्टर ऑफिस में। कलेक्टर ऑफिस में 2 दिन हो गया, यहाँ तक आज तक कोई पूछने नहीं आया कि आप लोग क्यों बैठे हो। हम चाहते हैं कि शांतिपूर्वक अपने हाथ को कानून में ना लें। उसके बाद भी हम शांतिपूर्वक से यहाँ पर विरोध कर रहे हैं। उसके बाद में भी अभी तक का कोई सुनवाई नहीं हुआ है। अगर इस महामारी के बीच में अगर हमारा कोई साथ नहीं
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।